ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ।
ସୋ ଆମେ ଯେଉଁ ପୂର୍ବରୁ ଟପିକ୍ରେ କହିଥିଲୁ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ବିଷୟରେ, ତ ବହୁତ ଜଣ ଆମକୁ କମେଣ୍ଟ କରିଥିଲେ କି କେମିତି ଆମେ ଲଭ୍ ମ୍ୟାରେଜ୍ରେ ଘରେ ଫ୍ୟାମିଲିକୁ ରାଜି କରାଇବା। ତ ଆଜିର ଟପିକ୍ ହେଉଛି ସେଇଟା, ତ ଲଭ୍ ମ୍ୟାରେଜ୍ରେ କେମିତି ଆମେ ଫ୍ୟାମିଲିକୁ ରାଜି କରାଇବା। ତ ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା।
ସୋ ଆଜି ଆମର ଟପିକ୍ ହେଉଛି ଲଭ୍ ମ୍ୟାରେଜକୁ ଫ୍ୟାମିଲିକୁ କେମିତି କନଭିନ୍ସ କରିବା। ତ ଫ୍ୟାମିଲିକୁ କନଭିନ୍ସ କରିବା ଏତେ ବି ସିମ୍ପଲ୍ ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମାନେ ଭଗବାନଙ୍କୁ ବି ଆ ପାଇଁ ବହୁତ କଷ୍ଟ କରିବାକୁ ବି ପଡ଼ିଥିଲା।
ତାପରେ ଆଜି ଗୋଟେ ଭଲ ଦିନରେ ଆମେ ଏ ଟପିକକୁ କହିବାକୁ ଚାହୁଁଛୁ କାଲି ଆଜି, କାରଣ ଆଜି ହେଉଛି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର। ଆଉ ଆମ ୱାର୍ଲଡର ପ୍ରଥମ ଲଭ୍ ମ୍ୟାରେଜ୍ ଯଦି ହେଇଥିବ ତାହେଲେ ଶିବ ପାର୍ବତୀଙ୍କର, ଠିକ୍ ନା?
ତ ଶିବଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ିଥିଲା ପାର୍ବତୀଙ୍କୁ ପାଇବା ପାଇଁ ହେଲେ। ତ ଆମକୁ ବି ଆମ ପାର୍ଟନରକୁ ପାଇବା ପାଇଁ ହେଲେ କଷ୍ଟ ତ ନିହାତି ଭାବରେ କରିବାକୁ ପଡ଼ିବ। ତ ତା ପାଇଁ କିଛିଟା ସିମ୍ପଲ୍ ଟିପ୍ସ ଆମେ କହିବୁ, ତ ଆପଣମାନେ ତାକୁ ଧ୍ୟାନ ଦେଲେ, ଆମେ ତ 100% ତ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଆପ୍ରୋକ୍ସିମେଟଲି ଏଇ ଚାନ୍ସେସ୍ ହିଁ ଥାଏ। ଏଇସବୁ ଜିନିଷ କଲେ ହିଁ ଆପଣମାନଙ୍କୁ ଆପଣଙ୍କ ଲଭ୍ ସକ୍ସେସଫୁଲି ଆପଣ ଆପଣଙ୍କ ଲଭ୍କୁ ମ୍ୟାରେଜ୍ କରିପାରିବେ ବୋଲି ଆମେ ଆଶା କରୁଛୁ। ତ ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା।
ଟିପ୍ସ ନମ୍ବର 1, ଯଦି ଆମେ ଆମ ଫ୍ୟାମିଲିକୁ ଆମର ଲଭ୍ ବିଷୟରେ କହିବାକୁ ଯାଉଛନ୍ତି, ତ ଆମେ ଆଖି ବୁଜିକି ସବୁ ସତ କଥା କହିବାଟା ଠିକ୍। କାରଣ ଯଦି ଆମେ ସତ ନ କହୁଛନ୍ତି, ସେମାନେ ଯଦି ପଛରେ ଜାଣିବେ ସତ, ତ ତାଙ୍କର ଆମ ଉପରୁ ବିଲିଭ୍ ଉଠିଯିବ। ତ ତାଙ୍କର ଆମ ଉପରୁ ବିଲିଭ୍ ଉଠିଯିବ ମାନେ ଆମ ଲଭ୍ ଉପରୁ ବିଲିଭ୍ ଉଠିଯିବ, ସେମାନେ କେବେ ବି ରାଜି ହେବେନି।
ତ ଆମକୁ ସବୁ ସତ ହିଁ କହିବାର ଅଛି।
ଫ୍ୟାମିଲି ଆଗରେ ଯାହା ବି କହିବାର ଅଛି ସବୁ ସତ କହିବାର ଅଛି। ପିଲା କ'ଣ କରୁଛି କ'ଣ ନାହିଁ ସବୁ କିଛି ସତ।
ସତ କହିଲେ ହିଁ ଆମକୁ ଫାଷ୍ଟ ସେ ବିଲିଭ୍ କରିବେ। ବିଲିଭ୍ କଲେ ଆମ କଥାରେ ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ନହେଲେ ତ ମୂଳରୁ ହିଁ ସରିଲା, ସବୁ ସରିଯିବ। ଟିପ୍ସ ନମ୍ବର 2 ହେଉଛି ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ଆଟଲିଷ୍ଟ ଗୋଟିଏ ଥର ଦେଖା କରିବା ପାଇଁ କିମ୍ବା କଥା ହେବା ପାଇଁ ଯାହାହେଲେ ବି ଗୋଟେ ଥର କନଭିନ୍ସ କରାଇବେ। ଆଉ ସେଇଟା ତ ନିହାତି ଭାବରେ କରିବାକୁ ପଡ଼ିବ, ନ କଲେ ଆପଣ କ'ଣ ଫାଇଦା? ନର୍ମାଲି ଏଇଟା କରିବା ଦ୍ୱାରା ଆମର ଯେଉଁ ଇଣ୍ଟେନସନ୍ ଅଛି, ମାନେ ଫ୍ୟାମିଲିକୁ ଯେଉଁଟା ଆମେ କନଭିନ୍ସ କରିବାକୁ ଚାହୁଁଛନ୍ତି ସେଇଟା, ମାନେ ଜଣକୁ ଅଜଣା ଭାବରେ ଜଣକୁ ରିଜେକ୍ଟ କରିବା ବହୁତ ସହଜ, କିନ୍ତୁ ଜାଣିଲା ପରେ, ତା ସହିତ କଥା ହେଲା ପରେ ସେଇଟା ରିଜେକ୍ଟ କରିବା ଏତେ ବି ସିମ୍ପଲ୍ ନୁହଁ। ତ ଫ୍ୟାମିଲିକୁ ବି ମାନେ ଆଗକୁ ରିଜେକ୍ଟ କରିବା ପୂର୍ବରୁ କିଛି ଭାବିକି ରିଜେକ୍ଟ କରିବାକୁ ପଡ଼ିବ। ଆମକୁ ତା ଭିତରେ କିଛି ପଜିଟିଭନେସ୍ ଦେଖା ହେଇଛି ମାନେ ଆମ ପାର୍ଟନରର ଇମେଜ୍, ତ ନିହାତି ଭାବରେ ଫ୍ୟାମିଲିକୁ ତ କିଛି ନା କିଛି ତାର ପଜିଟିଭନେସ୍ ଆସିବ। ତ ଆମକୁ ଫାଷ୍ଟ ହେଉଛି ତା ସହିତ ଥରେ ଦେଖା ହେବା ପାଇଁ କି କଥା ହେବା ପାଇଁ ଫାଷ୍ଟ କନଭିନ୍ସ କରିବାକୁ ପଡ଼ିବ।
ଟିପ୍ସ ନମ୍ବର 3, ଆପଣମାନେ ଫାଷ୍ଟ ଆପଣଙ୍କର ଫ୍ୟାମିଲିର କଥା ଶୁଣନ୍ତୁ। ଆଉ ଫ୍ୟାମିଲି କ'ଣ ପାଇଁ ପାର୍ଟନର୍ସକୁ ରିଜେକ୍ଟ କରୁଛି, କ'ଣ କିଛି ତ ରିଜିନ୍ ଥିବ, ସେଇ ରିଜିନ୍ଟାକୁ ଆପଣ ବୁଝନ୍ତୁ, ଭଲସେ ଜାଣନ୍ତୁ। ଆପଣମାନେ ଫ୍ୟାମିଲି ଯାହା ବି କହିବ ଆପଣମାନଙ୍କର ଭଲ ପାଇଁ ହିଁ କୁହନ୍ତି। ଆଉ ଆପଣ ଆପଣଙ୍କର ଫ୍ୟାମିଲିର ମେଣ୍ଟାଲିଟି ଜାଣିଥିବେ, ତ ତା ପୂର୍ବରୁ ଫ୍ୟାମିଲି ଆପଣଙ୍କୁ କ'ଣ ଆର୍ଗୁମେଣ୍ଟ କରିବେ, ତ ସେଇ ବିଷୟରେ ଆପଣ ଭାବିକି ରଖିଥିବେ, ସେମାନେ ଆର୍ଗୁମେଣ୍ଟ କଲେ ଆପଣ କ'ଣ ଆନ୍ସର ଦେବେ ତାକୁ।
ରିପ୍ଲାଏ ତ ନିହାତି ଦରକାର।
ରିପ୍ଲାଏ ନିହାତି ଦେବେ। ତ ସେଇଠି ଯଦି ସାଇଲେଣ୍ଟ ରହିବେ ତ ସଇଲା।
କାରଣ ରିଜେକ୍ସନ୍ ତ ଅଲରେଡ଼ି ହେଇଯିବ ନା, ରିଜେକ୍ଟ ହେଇଯିବ। ତ ରିଜେକ୍ଟ ହେବା ପୂର୍ବରୁ ଆପଣମାନେ ଜାଣିଥିବେ, ଫ୍ୟାମିଲି ଟାଇପ୍ରୁ କୋଶ୍ଚିନ୍ କ'ଣ ଆସିବ,
ତାଙ୍କ ମାଇଣ୍ଡ ମେଣ୍ଟାଲିଟି ଆପଣମାନେ ବୁଝିପାରୁଥିବେ। ତ ଆପଣ ଭାବିକି ରଖିଥିବେ ସେମାନେ କ୍ୱେଶ୍ଚନ୍ କଲେ ଆପଣ କ'ଣ ରିପ୍ଲାଏ ଦେବେ, ତ ସେଇଟା ଆଗରୁ ଭାବିକି
ଆର୍ଗୁମେଣ୍ଟସ୍ ନିହାତି ଦରକାର। ସବୁ ଆର୍ଗୁମେଣ୍ଟସର ରିପ୍ଲାଏ ତମ ପାଖରେ ଥିବା ଦରକାର। ୱିଦାଉଟ୍ ରିପ୍ଲାଏରେ, ୱିଦାଉଟ୍ ପ୍ରିପାରେସନରେ ଯାଇକି କହିଦେବେ ତ ସେମିତି କିଛି ଫାଇଦା ନାହିଁ, ଡାଇରେକ୍ଟ ରିଜେକ୍ଟେଡ୍ ହେଇଯିବ।
ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଫ୍ୟାମିଲି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ୟାମିଲି କଥା ଫାଷ୍ଟ ଆଗେ ଶୁଣିବେ।
ଫ୍ୟାମିଲିକୁ ବି କିଛି ପିଲା କ'ଣ କରନ୍ତି ନା, ଫ୍ୟାମିଲିକୁ କହିଦିଅନ୍ତି, ମାନେ କନଭିନ୍ସ କରନ୍ତିନି, ମାନେ ସେଟା କହିବାକୁ ଅଛି। ଧରିନିଅ ମୁଁ ତମକୁ ଲଭ୍ କରୁଛି ବା ଯିଏ ବି ଜଣେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ମାନେ କହୁଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଲଭ୍ କରୁଛି ଆଉ ଗାର୍ଲଫ୍ରେଣ୍ଡର ବାହା ହେବାର ଟାଇମ୍ ଆସିଗଲା, ଆଉ ତ ଗାର୍ଲଫ୍ରେଣ୍ଡ କହିଲା ବୟଫ୍ରେଣ୍ଡକୁ ଯାଅ ତମ ଘରେ କହିବ।
ଆମ କଥା ଏଠି ଛାଡ଼।
ତ ବୟଫ୍ରେଣ୍ଡ ଗଲା ଆଉ ସିଧା ଘରେ ଖାଲି କହିଦେଲା ମୁଁ ଏ ଝିଅକୁ ଭଲ ପାଉଛି ତ ବାହା ହେବି।
ଫ୍ୟାମିଲି ଗୋଟେ ଥରକରେ କେବେ ରାଜି ହେବେନି।
ଡାଇରେକ୍ଟ ମନା କରିଦେବେ। ତ ବୟଫ୍ରେଣ୍ଡ ଫୋନ୍ କରିକି କହିଦେବ ଗାର୍ଲଫ୍ରେଣ୍ଡକୁ କି ମୁଁ ଆମ ଘରେ ରାଜି ହେଉନାହାନ୍ତି, ତ ବ୍ରେକଅପ୍। ଏଇ କେସ୍ଟା ମ୍ୟାକ୍ସିମମ୍ କେସ୍ରେ ହେଉଛି।
Maximum।
ମାନେ ଝିଅ ବି ଏମିତି ଯାଇ ଘରେ କହିଦେବ, ଝିଅମାନେ ତ ମାନେ ସରଳ ଥିବେ, ସେମାନେ ପୁରା ଡରକୁରି ଥିବେ, ତ ସେମାନେ ଘରେ କହିଦେବେ ଏମିତି ନର୍ମାଲି। ମାନେ କହୁଛି, ସମସ୍ତଙ୍କ କେସ୍ କହୁନି, ଯେଉଁମାନେ ସକ୍ସେସ୍ ହେବେ ସେଇମାନେ ହିଁ ହାର୍ଡେଷ୍ଟ ହୁଅନ୍ତି, ଆର୍ଗୁମେଣ୍ଟସ୍ ରଖନ୍ତି ଫ୍ୟାମିଲି ଆଗରେ। ଯେଉଁମାନେ ଆର୍ଗୁମେଣ୍ଟସ୍ ରଖିପାରନ୍ତିନି, ସେମାନଙ୍କର କେବେ ବି ସକ୍ସେସଫୁଲ୍ ହେବନି। ଲଭ୍ ମ୍ୟାରେଜ୍ ଭୁଲି ଯାଆନ୍ତୁ, କାରଣ ଆର୍ଗୁମେଣ୍ଟସ୍ ନିହାତି ଭାବରେ ଦରକାର। ଆପଣମାନେ ଘରେ କହିବେ, ଘରେ କହିଲେ ତାର ରିପ୍ଲାଏ ବି ଆସିବ, ଆଉ ତା ରିପ୍ଲାଏରେ ଆପଣମାନଙ୍କୁ ଆର୍ଗୁମେଣ୍ଟସ୍ ବି କରିବାକୁ ପଡ଼ିବ ଫ୍ୟାମିଲି ସହିତ, ନାଇଁ କି ଝଗଡ଼ା ଝାଣ୍ଟି ରାଗିକି, ମାନେ ସିମ୍ପଲ୍ ୱେରେ କାମ୍ ରହିବେ ଆଉ ସବୁ ଘରେ ଯାହା କୋଶ୍ଚିନ୍ କହିବେ ତାର ଆନ୍ସର୍ ଆପଣମାନଙ୍କ ପାଖରେ ଥିବା ନିହାତି ଦରକାର।
ଟିପ୍ସ ନମ୍ବର 4 ହେଉଛି, ଆପଣ ଯଦି ଆପଣଙ୍କ ପାର୍ଟନରକୁ ନେଇକି ପୁରା ସିଓର ଅଛନ୍ତି କି ତାକୁ ମ୍ୟାରେଜ୍ କରିବେ, ତାହେଲେ ଆପଣମାନେ ଆଉ କୌଣସି ପିଲାକୁ, ମାନେ ପିଲା ଯେଉଁ ଦେଖିବାକୁ ଆସନ୍ତି ଘରକୁ, ତ ଆପଣ ଦେଖିବେନି କି ଘର ଲୋକଙ୍କ କଥାକୁ ଶୁଣିବେନି କି ମ୍ୟାରେଜରେ ତ ଆରେଞ୍ଜ ମ୍ୟାରେଜରେ ଘର ଲୋକ ତ ଚାହିଁବେ ନା ପ୍ରସ୍ତାବ ଆସୁ କି ପୁଅ ଝିଅକୁ ଦେଖୁ, ତ ସେଇଟା ଆପଣ ଜମା ବି ଟୋଟାଲି କରିବେନି। ତ ସେଇଟା କରିବେ ମାନେ ଆପଣଙ୍କ ମନରେ ମାନେ କ'ଣ କନଫ୍ୟୁଜ ହେଇଯିବେ ଆପଣ।
ଫ୍ୟାମିଲି ବି ଗୋଟେ ପ୍ରକାର ଆପଣଙ୍କର ଲଭ୍ ଯୋଉ କଥା କହିଥିବେ ତାକୁ ନେଇକି ଇଗ୍ନୋରାନ୍ସ କରିବେ କି ଝିଅ ତ ଏମିତିରେ ରାଜି ଅଛି ବା ପୁଅ ତ ଏମିତିରେ ରାଜି ଅଛି, ଆଉ ଏତେ ସିଓର ନାହିଁ, ସିଏ ତା ଚଏସ୍ରେ ସିଓର ନାହିଁ, ତ ଆମେ ଯୋଉଟା କରୁଛୁ ସେଇଟା ହିଁ ଠିକ୍। ଆମକୁ ଫ୍ୟାମିଲିକୁ ଏଇଆ ଜଣେଇବାକୁ ପଡ଼ିବ କି ମୁଁ ଯାହାକୁ ଚୁଜ୍ କରିଛି ସିଏ ବେଟର।
ସିଏ ହେଉଛି ବେଷ୍ଟ। ଆପଣମାନେ ଆଉ କୌଣସି ପ୍ରସ୍ତାବକୁ ଦେଖିବେନି, ସବୁ ପ୍ରସ୍ତାବକୁ ଇଗ୍ନୋର କରିବେ ଆପଣ ଯଦି ଆପଣଙ୍କ ପାର୍ଟନରକୁ ନେଇକି ସିଓର ଅଛନ୍ତି ମ୍ୟାରେଜ ପାଇଁ।
ଟିପ୍ସ ନମ୍ବର 5 ହେଉଛି ଫାଇନାନ୍ସିଆଲ ଷ୍ଟାବିଲିଟି। ବିଶେଷ କରି ସେ ଯଦି ପୁଅ ହେଇଥିବ, ଆପଣମାନେ ଝିଅ ହେଇଛନ୍ତି ଆଉ ଫ୍ୟାମିଲିକୁ କନଭିନ୍ସ କରିବାକୁ ଚାହୁଁଛନ୍ତି, ତ ପୁଅ ବିଷୟରେ କ'ଣ କହିବେ? ପୁଅ ଏଟା କରୁଛି, ପୁଅ ଫାଇନାନ୍ସିଆଲ ଷ୍ଟେବୁଲ୍ ଅଛି କି ନାହିଁ? ଯଦି ପୁଅ ଫାଇନାନ୍ସିଆଲି ଷ୍ଟେବୁଲ୍ ନାହିଁ, ଆପଣଙ୍କୁ ଆଉ ଟିକେ ଟାଇମ୍ ଦରକାର ପୁଅକୁ, ତ ଘରେ ଜଣେଇଦେବେ ସେଇଟା କି ପୁଅ ଏଇଆ କରୁଛି, ଏଇଆ ପଢ଼ୁଛି, ତ ଆମକୁ ତାକୁ ଫାଇନାନ୍ସିଆଲ ଷ୍ଟେବୁଲ୍ ହେବା ପାଇଁ ଆଉ ବର୍ଷେ ଲାଗିବ, 2 ବର୍ଷ ଲାଗିବ କି ମାସେ, 2 ମାସ, 6 ମାସ, ଯାହା ବି ଲାଗିବ, ପୁରା ସତ କଥା କହିବେ, ଆକ୍ଚୁଆଲି ପୁଅ ଏଇଆ କରୁଛି। ଆଉ ଯଦି ଝିଅ ପାଇଁ ତ ଫାଇନାନ୍ସିଆଲ ଷ୍ଟାବିଲିଟି ଦରକାର ନାହିଁ, ଯଦି ପୁଅ ସେତିକି ପାଠଶାଠ ପଢ଼ିନି ବା ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇପାରୁନି, କିଛି ଗୋଟେ ନର୍ମାଲ କିଛି ଗୋଟେ କାମ କରୁଛି, ତ ଝିଅ ହେଇକି ଆପଣଙ୍କୁ ବି ହାତ ବଢ଼େଇବାକୁ ପଡ଼ିବ, ଆପଣଙ୍କୁ ବି ପାଠଶାଠ ପଢ଼ିକି ଜବ୍ କରିବାକୁ ପଡ଼ିବ ବା ଯାହା ବି କିଛି କରିବାକୁ ପଡ଼ିବ। ମାନେ ଆମ ଫ୍ୟାମିଲିକୁ ଏଇଟା ଦେଖେଇବାକୁ ପଡ଼ିବ କି ଆମେ ଦୁଇ ଜଣ ମିଶିକି ଗୋଟେ ଫାଇନାନ୍ସିଆଲ ଷ୍ଟେବୁଲ୍ କଣ୍ଡିସନକୁ ଆସିବେ ଦୁଇ ଜଣ, ଆଉ ଆମେ ଖୁସିରେ ରହିପାରିବା, ଶାନ୍ତିରେ ରହିପାରିବା, ଆଉ ମାନେ ଭଲସେ ରହିପାରିବା ଲାଇଫରେ, ନା କି ଆମେ କଷ୍ଟ ପାଇବା, ଦୁଃଖ ପାଇବା, ଯେଉଁଟାକୁ କି ଫ୍ୟାମିଲି ଫାଷ୍ଟ ଗୁରୁତ୍ୱ ଦିଅନ୍ତି କି ଆମ ପିଲାମାନେ କେବେ ବି ଦୁଃଖରେ ନ ରୁହନ୍ତୁ ଆଉ କଷ୍ଟ ନ ପାଆନ୍ତୁ। ସେଇଥିପାଇଁ ବିଶେଷ କରି ଫ୍ୟାମିଲି ଲଭ୍ ମ୍ୟାରେଜକୁ ରିଜେକ୍ଟେଡ୍ କରନ୍ତି। ତ ଏଇସବୁରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଟିପ୍ସ ନମ୍ବର 6 ହେଉଛି, ଆପଣ ଆପଣଙ୍କର ମ୍ୟାଚୁରିଟିକୁ ଶୋ କରନ୍ତୁ କି ଏହା ନୁହେଁ କି ଆପଣ ଛୋଟ ପିଲା ହେଇକି ଜିଦି କରିବେ କି ରାଗିବେ, ରୁଷିବେ, ଏସବୁ ଲଭ୍ରେ ଏମିତି ହୁଏନି। ଆପଣ ଶାନ୍ତ ରୁହନ୍ତୁ, ଦେଖନ୍ତୁ ଫ୍ୟାମିଲି କ'ଣ କରୁଛି, ଦରକାର ଯେତିକି ଦରକାର ପଡ଼ିବ ସେତିକି କଥା କୁହନ୍ତୁ। ଆପଣ ଫ୍ୟାମିଲି ଆଗରେ ଦେଖେଇ ହୁଅନ୍ତୁ କି ଆପଣ ଗୋଟେ ମ୍ୟାଚୁରିଟି, ଆପଣଙ୍କର ମ୍ୟାଚୁରିଟି ଏଜ୍ ହେଇଯାଇଛି, ତ ସେଇଟା ଶୋ କରନ୍ତୁ।
ମ୍ୟାଚ୍ୟୁର ହେଲେ ହିଁ ଆପଣମାନଙ୍କ କଥା ଫ୍ୟାମିଲି ଶୁଣିବେ। ଯଦି ମ୍ୟାଚ୍ୟୁରିଟି ନ ଦେଖେଇବେ, ଛୋଟ ପିଲାଙ୍କ ଭଳିଆ ଜିଦି କରିବେ, ଇଏ କରିବେ, ଆଉ ତ ସେସବୁ କେସ୍ରେ ଫ୍ୟାମିଲି ଏତେ ଇଗ୍ନୋର କରିବେ ଆପଣମାନଙ୍କ କଥାକୁ। ଆପଣମାନେ ଧର ଗୋଟେ ଦିନ ଖାଇଲେନି, ନ ଖାଇଲେ ଆପଣଙ୍କ ଗୋଟେ ଦିନ ପରେ ଜିଦି ରଖନ୍ତୁ, ଜିଦି ଠିକ୍ ଅଛି, ବଟ୍ ମ୍ୟାଚୁରିଟି ଦେଖାନ୍ତୁ। ଆପଣଙ୍କ ଯେଉଁ ସିଲେକ୍ସନରେ ମ୍ୟାଚୁରିଟି ଦେଖା ହେବା ଦରକାର। ଆପଣଙ୍କ ସବୁ କଥାର ରିପ୍ଲାଏ ଯେମିତି ଦେଇପାରୁଥିବେ, ସବୁ ଜିନିଷର ରିପ୍ଲାଏ।
ସେଇଟା ଶାନ୍ତ ଶାନ୍ତ ସରଳ ଭାବରେ ରିପ୍ଲାଏ ଦେବେ। ଏହା ନୁହେଁ କି ଝଗଡ଼ା କରିବେ, ଜିଦି କରିବେ, ଏମିତି କଲେ ଫ୍ୟାମିଲି ରାଜି ହେବେନି। ଆଉ ଗୋଟେ କଥା ଫ୍ୟାମିଲିକୁ କୁହନ୍ତୁ କି ଯଦି ମ୍ୟାରେଜ କରିବି ଏଇ ପିଲାକୁ ମ୍ୟାରେଜ କରିବି, ନହେଲେ ନାହିଁ।
ନହେଲେ ମ୍ୟାରେଜ ହିଁ କରିବାର ନାହିଁ।
ମ୍ୟାରେଜ ହିଁ କରିବାର ନାହିଁ। ଏଇଟା ପୁରା ସିରିୟସ୍ ହେଇକି କୁହନ୍ତୁ ଏଇ କଥାଟାକୁ।
ଇଣ୍ଟେନସନ ଏମିତି। ଇଣ୍ଟେନସନ୍ ପୁରା କ୍ଲିୟର ରହିବା ଦରକାର ନିହାତି ଭାବରେ। ଇଣ୍ଟେନସନ୍ କ୍ଲିୟର ହେଲେ ହିଁ ଆପଣ ଫ୍ୟାମିଲି ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ, ନହେଲେ ବିଲକୁଲ ଗୁରୁତ୍ୱ ଦେବେ ହିଁ ନାହିଁ। Tips number 7। Tips number 7 ହେଉଛି, ଆପଣ ଆପଣଙ୍କ ଫ୍ୟାମିଲିକୁ ଫାଷ୍ଟ ଲଭ୍ ମ୍ୟାରେଜକୁ ଆରେଞ୍ଜ ମ୍ୟାରେଜରେ କନଭର୍ଟ କରିବା ପାଇଁ ସଜେଷ୍ଟ କରନ୍ତୁ। କାରଣ ବହୁତ ହି ଫ୍ୟାମିଲିରେ, ଆମେ ଯେଉଁ ସୋସାଇଟିରେ ରହୁଛନ୍ତି, ସେ ସୋସାଇଟିରେ ଲଭ୍ ମ୍ୟାରେଜକୁ ଆକ୍ସେପ୍ଟ କରିବା ଏତେ ବି ସିମ୍ପଲ୍ ନୁହଁ। କାରଣ ଫ୍ୟାମିଲି ଆମ ଫ୍ୟୁଚର ବିଷୟରେ ଯେତିକି ନ ଦେଖନ୍ତି, ଭାବନ୍ତି କି ଲୋକ କ'ଣ କହିବେ। ତ ସେଇଟାକୁ ଇଗ୍ନୋର କରିବା ପାଇଁ ଆପଣ ଫାଷ୍ଟ ଆପଣଙ୍କ ସଜେଷ୍ଟ କରନ୍ତୁ କି ଆରେଞ୍ଜ ମ୍ୟାରେଜ କରିଦିଅନ୍ତୁ, ଲଭ୍ ମ୍ୟାରେଜକୁ ଆରେଞ୍ଜରେ କନଭର୍ଟ କରିଦିଅନ୍ତୁ। ତା ପାଇଁ ମେ ବି କାଷ୍ଟର ଇସ୍ୟୁ ଥାଇପାରେ, କିଛି ଜଣଙ୍କର କାଷ୍ଟ ବି ସେମ୍ ଥାଇପାରେ, ଯେଉଁଟାକି ବହୁତ ହି ବଢ଼ିଆ ପଜିଟିଭନେସ୍ ଆପଣମାନଙ୍କ ପାଇଁ ହେବ। କିଛି କିଛି କେସ୍ରେ ଇଣ୍ଟର କାଷ୍ଟ ବି ହେଇପାରେ। ଇଣ୍ଟର କାଷ୍ଟ ପାଇଁ ବି ମେ ବି ଆମେ ଆଉ ଗୋଟେ ଭିଡ଼ିଓ ବନେଇ ପାରିବା, ସେଟା ପଛରେ ବନେଇବା। କିନ୍ତୁ ଇଣ୍ଟର କାଷ୍ଟରେ ବି ହେଇପାରିବ, ବଟ୍ କାଷ୍ଟ ଯଦି ସେମ୍ ଅଛି, ତାହେଲେ ବି ଆପଣ ଆପଣଙ୍କ ଫ୍ୟାମିଲିକୁ କୁହନ୍ତୁ କି ଲଭ୍କୁ ଆରେଞ୍ଜରେ କନଭର୍ଟ କରାନ୍ତୁ।
ବହୁତ ହି ସିମ୍ପଲରେ ମ୍ୟାରେଜ୍ ହେଇଯିବ। ଆପଣମାନେ ଆପଣଙ୍କ ଫ୍ୟାମିଲି ବା ତାଙ୍କ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଜାଣିବେ, ବାକି ସମସ୍ତଙ୍କୁ ଆମେ ଆରାମସେ ଶୋ କରିପାରିବେ କି ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍, ଆଉ ତ ଲଭ୍ ମ୍ୟାରେଜ୍ର ଲଫଡ଼ା ହିଁ ନାହିଁ ଆମ ପାଖରେ, ତ ଆରାମସେ ଏଇଟା ହେଇପାରିବ। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ।
ଟିପ୍ସ ନମ୍ବର 8 ହେଉଛି ଆମେ ଫ୍ୟାମିଲିର ପଛ ଛାଡ଼ିବାନି। ଯେବେ ଯାଏଁ ସେ ରାଜି ନ ହେଇଛନ୍ତି, ତାଙ୍କ ପଛ ଛାଡ଼ିବାନି, କେବେ ବି ହାର ମାନିବାନି। ତ କେବେ ହାର ମାନିଯିବ ମାନେ ସରିଲା, ସେମାନେ ଆଉ କୋଉଠି ମ୍ୟାରେଜ କରେଇଦେବେ।
ତ ଆମକୁ ହାର ମାନିବାର ନାହିଁ। ତ ତା ପାଇଁ ଗୋଟେ ବଢ଼ିଆ ବାଟ ଅଛି। ଯୋଉ ବାଟ ହେଉଛି କ'ଣ ନା, ଝିଅ ହଉ ବା ପୁଅ ହଉ, ତାଙ୍କ ଫ୍ୟାମିଲିର ଆଉ ଜଣେ କିଏ ବଡ଼ ଲୋକ, ଜେଜେ, ଜେଜେବାପା କି ଭାଇ ଭାଉଜ, ଏଇ ଟାଇପର ଲୋକ ଥିବେ,
ଯୋଉମାନଙ୍କ ସହିତ ଆପଣ ଫ୍ରେଣ୍ଡଲି ଥିବେ।
ତ ଟିକେ ଟିକେ କଥା ବି ହଉଥିବେ, ଟ୍ରାଏ କରିବେ ତାଙ୍କୁ କନଭିନ୍ସ ଫାଷ୍ଟ କରିବା ପାଇଁ, ମାନେ ଇଜି ଥିବ ନା। ତ ଧରିନିଅ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ କଥା ହଉଛି, ଗାର୍ଲଫ୍ରେଣ୍ଡ କହିଥିବ କି ମୋ ଭାଉଜ ସହିତ ଅଧିକ ମିଶେ କି ମୋ ବଡ଼ ଭଉଣୀ କି ମୋ ସାନ ଭଉଣୀ, ଏଇ ଟାଇପର।
ଗୋଟେ ମିନିଟ୍। ଆମେ ଯଦି ଘରେ ନିଜେ ବି କହିପାରୁନାହାନ୍ତି, ଆମକୁ ଡର ଲାଗୁଛି ବାପା ମାଙ୍କୁ କହିବା ପାଇଁ, ତ ଆମେ ସେଇମାନଙ୍କୁ ହାତ କରିବା, ମାନେ ସେଇମାନଙ୍କୁ ଫାଷ୍ଟ କହିବା କି ତମେ ଯାଇକି କୁହ ଘରେ।
ତ ସେଇଟା ଆହୁରି ବେଶୀ ଇଜି ହେଇଯିବ। ସେଇଟା ଇଜି ହେଲେ ତାଙ୍କ କାନକୁ କଥା ଗଲା ପରେ ଆମକୁ ଆଉ କହିବାକୁ ପଡ଼ିବନି। ସେଇଟା ଆଗୁ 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 ସେମାନେ ମାନେ ଫ୍ୟାମିଲିର ଗୋଟେ ଗୁରୁତ୍ୱ ଏଇଆ ଥାଏ, ତାଙ୍କର ଦାୟିତ୍ୱ ଥାଏ କି ସେମାନେ ଗୋଟେ ଜିନିଷ ଜାଣିଲା ପରେ ତା ବିଷୟରେ ଜାଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ଧରିନିଅ କି ଜାଣିଲେ, ଫ୍ୟାମିଲିରେ ଜାଣିଗଲେ, ଆମ ପାଖରୁ ନହେଲେ ବି ଯାହାଠୁ ବି ଜାଣନ୍ତୁ, ଫ୍ୟାମିଲିର ଆଉ ଜଣଙ୍କ ପାଖରୁ ଯାହାଠୁ ବି ଜାଣନ୍ତୁ, ନିହାତି ସେ ନିହାତି ଜଣେ ମ୍ୟାଚିଓର ମଣିଷ ହେଇଥିବା ଦରକାର ନା କି ଗୋଟେ ଛୋଟ କୁନି ଛୁଆ ଯାଇକି କହିବ, ସେଟା ତ ଠିକ୍ ହବନି ନା। ତ ଜଣେ ମ୍ୟାଚିଓର ମଣିଷ, ଜଣେ ଭାଇ ଭାଉଜ କି ଜଣେ ବଡ଼, ଆମଠୁ ଯିଏ ବଡ଼ ହେଇଥିବେ, ଆମଠୁ ଗୁରୁଜନ ହେଇଥିବେ, ତ ସେଇମାନେ ଯାଇକି ଫ୍ୟାମିଲିକୁ ଯେତେବେଳେ ଜଣେଇବେ ତ ସେଇଟା ବେଶୀ ବେଟର ହବ। ତ ସେଇ ଜିନିଷକୁ ଆପଣ ଗୁରୁତ୍ୱ ରଖନ୍ତୁ, ସେଇଟା ସେମିତି କହିବେ, କହିଲେ ହିଁ ଆମକୁ ଫ୍ୟାମିଲି ସପୋର୍ଟ ମିଳିବାର ଚାନ୍ସେସ୍ ଅଧିକା ଭାବରେ ଥାଏ। ତ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଗୁରୁତ୍ୱ ଦେଇପାରିବା ଲଭ୍ ମ୍ୟାରେଜକୁ ଆରେଞ୍ଜ ମାନେ ଲଭ୍ ମ୍ୟାରେଜକୁ ସକ୍ସେସ୍ କରିବା ପାଇଁ ହେଲେ। ତ ଆପଣ ଏଇ ଭିଡ଼ିଓ କେବଳ ଆମେ ଜଣାଉଛୁ କି କେବଳ ଏଇଟା ହେଉଛି ଗୋଟେ ପରଫେକ୍ଟ କାଷ୍ଟ ରିଜନରେ ଥିଲେ ହେଇପାରିବ। ଇଣ୍ଟରକାଷ୍ଟ ମ୍ୟାରେଜ ପାଇଁ ମେ ବି ଆମେ ଆଉ ଗୋଟେ ଭିଡ଼ିଓ ବନେଇବା, ତା ପାଇଁ ଆମେ କ'ଣ କରିବା।
ଯଦି ସେମ୍ କାଷ୍ଟ ଅଛି ତ ଏଇ ସବୁ ଟିପ୍ସ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଫ୍ୟାମିଲି ରାଜି ହେଇଯିବେ।
ଏଇ 7-8ଟା ଟିପ୍ସ ଯଦି ଆପଣ ଧ୍ୟାନ ଦେବେ, ପାଖାପାଖି ମୋତେ ଲାଗୁଛି 95% ଚାନ୍ସେସ୍ ଅଛି କି ନିହାତି ଭାବରେ ଘରେ ଫ୍ୟାମିଲି ରାଜି ହେଇଯିବେ। ଆଉ କିଛି ଫ୍ୟାମିଲି କଠୋର ଅଛନ୍ତି, ତ ସେମାନେ ଟିକେ ତାଙ୍କୁ ଟାଇମ୍ ଲାଗିବ, but time is most important. Time ଉପରେ ଆପଣ ଗୁରୁତ୍ୱ ଦେବେ ଆଉ ତ ନିହାତି ଭାବରେ ଆପଣ ଆପଣଙ୍କ ଲଭ୍ରେ ସକ୍ସେସଫୁଲ୍ ହେବେ।
ଆଉ ଆପଣ ଡରିବେନି ଜମା ବି। ଫ୍ୟାମିଲି ତ ଡରେଇବେ, ଆମେ ଏଟା କରିଦେବୁ, ସେଟା କରିଦେବୁ, ବହୁତ କିଛି କହିକି ଡରେଇବେ। ତ ଆପଣମାନେ ଜମା ବି ଡରିବେନି।
ବହୁତ ଫ୍ୟାମିଲି ଅଛନ୍ତି କହିବେ କି ଆମେ କ'ଣ କରିବୁ, ସୁଇସାଇଡ୍ କରିଦେବୁ ବା ଇଏ ହେଇବୁ। ତ ଗୋଟେ ବି କେସ୍ ଆଜି ଯାଏଁ ହେଇନି। ଆପଣମାନେ ଦେଖିଥିବେ, ଲଭ୍ ମ୍ୟାରେଜରେ ହଉ ଯାହା ବି ହଉ, ଲଭ୍ରେ ପୁଅ ଝିଅ ସୁଇସାଇଡ୍ କରନ୍ତି। ବାପା ମା ଆଜି ଯାଏଁ କୌଣସି 1%ର ଗୋଟିଏ ବି ବାପା ମା ଏପର୍ଯ୍ୟନ୍ତ ସୁଇସାଇଡ୍ କରିନାହାନ୍ତି।
କହିବେ ନହେଲେ ଘରୁ ଘରୁ ବିଦା କରିଦେବୁ, ଏମିତି ବହୁତ କିଛି କଥା କୁହନ୍ତି। କୋଉ ବାପା ମା ନିଜ ଛୁଆକୁ ବିଦା କରିପାରିବ ଘରୁ? ତ ସେମିତି କିଛି ହୁଏନି, ଖାଲି କହିବା ପାଇଁ ଏସବୁ କଥା ଠିକ।
ସେମିତି କେବେ
ଆପଣମାନେ ଜମା ବି ପଛ ଘୁଞ୍ଚା ଦେବେନି, ଜମା ବି ଡରିବେନି।
ଲାଷ୍ଟ ଆଉ ଫାଇନାଲ ଟିପ୍ସ ହେଉଛି ଆପଣଙ୍କର ପାର୍ଟନର ଯିଏ ସେଇଟା ପରଫେକ୍ଟ ଚଏସ୍ କରନ୍ତୁ, ମାନେ ଏଜୁକେସନାଲି ଷ୍ଟେବୁଲ୍ ହୁଅନ୍ତୁ, ତାହେଲେ ଆପଣମାନେ ଆପଣଙ୍କର ଚଏସ୍କୁ ପରଫେକ୍ଟ ଭାବରେ ପୋର୍ଟ୍ରେଟ୍ କରିପାରିବେ ଆପଣ ଆପଣଙ୍କ ଫ୍ୟାମିଲି ଆଗରେ। ତ ଏତିକି କହିକି ଆମେ ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.
Like, share, subscribe କରିଦେବେ ଯଦି ଆମ ଟିପ୍ସ ଗୁଡ଼ାକ ଭଲ ଲାଗିଲା ଆପଣମାନଙ୍କୁ। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ। Till then, bye bye.
ତ ତଳେ ଦିଆହେଇଛି ନୋଟିଫିକେସନ୍ ଘଣ୍ଟି ବଜାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପୁଣି କମେଣ୍ଟସ୍ ଦେଲେ ଆମେ ପୁଣି ନେକ୍ସଟ ଭିଡ଼ିଓ ବି ବନେଇବୁ। ଆପଣ ଯେଉଁ ଟପିକ୍ରେ କହିବେ ସେ ବିଷୟରେ ବି ଆମେ ଭିଡ଼ିଓ ବନେଇବୁ। ତ ଏଇଠି ରଖୁଛୁ, ବାଏ ବାଏ।